ସରକାର କଲେ, ବର୍ତ୍ତମାନ ନୂଆ ସରକାର ହେଇଛ। ସମୁଦ୍ର ଭିତରେ ଯେତ ଆମର ଜାହାଜକେ ପଶେଇ ଦଉଛ, ସେ ପାଣିକେ ଆଘାତ ଦେବା କଥା।
ଏସବୁ ଆଇନ ହେଲା ଫଳରେ ବି 2009 ମସିହାରୁ 2024 ମସିହା।
କର୍ତ୍ତବ୍ୟ ହେ। ବହୁତ ବହୁତ ଧନ୍ୟବାଦ ମିଶ୍ରା ସାର୍। ଏବେ ମୁଇଁ ଅନୁରୋଧ କରୁଛେ ତାଙ୍କୁ, ତ ଆମେ ଆମର ଆଜି ଦଲିତ, ଶୋଷିତ, ଲାଞ୍ଛିତ ପରିବାରର ତଥା ଛାତ୍ରମାନଙ୍କୁ ସେ
ଅନ୍ୱେଷା ଯୋଜନା ଯେ ପାଠ ପଢ଼ିକିରି ଭବିଷ୍ୟତରେ ଭଲ ଭଲ ନବୀନ ସରକାର ଯୋଜନା କଲେ ବଡ଼ କଥା ନାଇଁ, ସେ କଥା।
ଉତ୍ତମ ଭାବରେ କାର୍ଯ୍ୟକାରୀ କରିଦେଉନାହାନ୍ତି ପ୍ରାଇଭେଟ ସ୍କୁଲର, ମାନେ ପ୍ରାଇଭେଟ ସ୍କୁଲର ନେତୃବୃନ୍ଦ। ଏଥିରେ ସରକାରଙ୍କର ମଧ୍ୟ ଦୋଷ ରହିଛି। ଯେପରିକି ପ୍ରାଇଭେଟ ନର୍ସିଂ ହୋମ୍ ଖୋଲିବାରେ ସରକାରଙ୍କର ବ୍ୟବସ୍ଥା ରହିଛି, ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଖୋଲିବାରେ ମଧ୍ୟ ସରକାରଙ୍କର ବ୍ୟବସ୍ଥା ରହିଛି। ନିମ୍ନ ବର୍ଗର ପାଇବେ, ଏପରି ଶିକ୍ଷାକୁ ଦୁଇ ଭାଗରେ ପରିଣତ କରିଦିଆଯାଇଛି। ଗୋଟିଏ ବର୍ଗ ଶାସକ ରହିବେ ଏବଂ ଗୋଟିଏ ପ୍ରକାର ବର୍ଗ ଦଳିତ ଏବଂ ଶୋଷିତ ହୋଇ ରହିବେ। ଏବଂ ସେମାନେ ଯେଉଁ ସ୍କୁଲରେ ଯେଉଁ ପିଲା ପଢ଼ିବେ, ତାକୁ ଆରଟିଇ ପାରଦର୍ଶୀ ପୋର୍ଟାଲ କୁହାଯାଏ। ଆରଟିଇ ପାରଦର୍ଶୀ ପୋର୍ଟାଲ କ'ଣ, ଆମ ଓଡ଼ିଶାର ବା ଭାରତର କୌଣସି ଅଭିଭାବକ, ଗରିବ ଅଭିଭାବକ ଜାଣିନାହାନ୍ତି। ପ୍ରାଇଭେଟ ସ୍କୁଲ ଗୁଡ଼ାକ ଆରଟିଇ ପୋର୍ଟାଲରେ ଏପରି ଭାବରେ ରେଜିଷ୍ଟ୍ରେସନ କରିବେ, ଯେଉଁ ରେଜିଷ୍ଟ୍ରେସନକୁ ସେମାନେ କେତେବେଳେ କରିବେ, କେତେବେଳେ ନ କରିବେ, ତାର କୌଣସି ଧରାବନ୍ଧା ନିୟମ ନଥାଏ କିମ୍ବା ସରକାର ତାର ଉପରେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ। କିଛି ପଇସା ନିଅନ୍ତି, ବ୍ୟାଗ ପତ୍ର, ବହି ପତ୍ର, ଖାଇବା ଦ୍ରବ୍ୟ ଥିଲେ ମଧ୍ୟ ଶିକ୍ଷା ଅଧିକାର ଆଇନ ଅର୍ଥଗ୍ରସର ହୋଇ ରହୁଛି। ଯାହା ଆଇନ କଲେ ମଧ୍ୟ ଆଇନର ରଖାଯାଇଛି। କୌଣସି ପ୍ରକାର ମାନେ ଯେଉଁମାନେ ଶିକ୍ଷକମାନେ ରିଟାୟାର୍ଡ କରିସାରିଲେନି, ସେଇ ରିଟାୟାର୍ଡ ମାନଙ୍କର ଶିକ୍ଷକ ତାଲିମପ୍ରାପ୍ତ ପ୍ରମାଣପତ୍ର ରଖାଇ ଦେଇକରି ନୂଆ ନୂଆ ପିଲାମାନଙ୍କୁ ରଖାଯାଉଛି, ଯେଉଁମାନେ କି ଶିକ୍ଷା ବାବଦରେ କିଛି ଜାଣନ୍ତି ନାହିଁ। ଏପରି ବି ସୁଯୋଗ ହେଇଛି। ଗୋଟେ ଗୋଟେ ସ୍କୁଲରେ ଏପରି ଶିକ୍ଷକ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦେବାର ବି ବହୁତ ଖବର ଆସିଛି। କାରଣ ସେମାନେ ଶିକ୍ଷା ଅଧିକାର ଉପରେ ଜାଣନ୍ତି ନାହିଁ କିମ୍ବା ସେମାନେ ତାଲିମପ୍ରାପ୍ତ ଶିକ୍ଷକ ନୁହନ୍ତି। ଏଣୁ ଆଉ ଆମର ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଅଛି ଅନ୍ୱେଷା ଯୋଜନାରେ, ଯେଉଁ 2023ରେ ରାଜ୍ୟ ସରକାର ଯାହା କଲେ, 25,272 ଟଙ୍କା ସରକାର ପାଇବାର କଥା, ତାହା ମଧ୍ୟ ପ୍ରଦାନ କରାଯାଉ ନାହିଁ। ଯେଉଁମାନେ ସରକାରୀ ଶିକ୍ଷା ନେଉଥିବେ, ସେମାନଙ୍କୁ 22,000 ଟଙ୍କା, 22,391 ଟଙ୍କା ଦିଆହେଉଛି, ସେଟା ମଧ୍ୟ ଦିଆଯାଉ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାଠାରୁ, ପ୍ରାଇଭେଟ ସ୍କୁଲ ପାଠ ପଢ଼ାଠାରୁ ଶିକ୍ଷାର ଅଧିକାର ଆଇନ ଥିଲେ ମଧ୍ୟ ଦୂରେଇ ଯାଉଛନ୍ତି। ଏଣୁ ଆମର ଦାବି, ଆଗାମୀ ଦିନରେ ସରକାର ଏହି ପ୍ରାଇଭେଟ ସ୍କୁଲ ଏବଂ ସମସ୍ତ ସରକାରକୁ ସରକାରୀ ସ୍କୁଲକୁ ଭଲ କରି ମାନେ ପାଠ ପଢ଼େଇ ଭଲ କରି ସେମାନଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ଶିକ୍ଷା ଅଧିକାର ଆଇନକୁ କଂଗ୍ରେସ ସରକାର ଯେମିତି ଭାବରେ ବା ବିଗତ ସରକାର ଯେମିତି ଭାବରେ ଲାଗୁ କରୁଥିଲା ଏବଂ ଫେଲ ମାରିଲା, ବର୍ତ୍ତମାନ ସରକାରକୁ ଚେତାବନୀ ଦିଆଯାଉଛି, ସେ ବ୍ୟବସ୍ଥା କରୁ, ନହେଲେ ଆଗାମୀ ଦିନରେ ହଜାର ହଜାର ଲେବର ଏବଂ ଶ୍ରମିକ ଭାରତ ବର୍ଷରେ ସୃଷ୍ଟି ହେବେ, କୌଣସି ଇଞ୍ଜିନିୟର କି ମେଡିକାଲ ଛାତ୍ରଛାତ୍ରୀ କିମ୍ବା ପ୍ରଶାସନ ଅଧିକାରୀ ସୃଷ୍ଟି ହେବେ ନାହିଁ। ମୁଁ ଏତିକି କହି
ଶିକ୍ଷା ଯେ ଦିଗରେ ଗଲାନ, ବୋଧେ ଆମର ଯେନ୍ ପଛୁଆ ବର୍ଗ ମାନେ ହେଲା, ଆଦିବାସୀ ହେଲା, ଦଲିତ ମାନଙ୍କର ଛୁଆମାନେ ଯେନ୍ ଆଶା ଭରସା ନେଇଥିଲେ ଯେ ପାଠ ପଢ଼ିକିରି ମନୁଷ୍ୟ ହେଇକିରି ସମାଜରେ ପରିଚିତ ବ୍ୟକ୍ତି ହେବେ, ଚାକିରି କରିବେ, ନୌକରି କରିବେ, କୌଣସି ଧନ୍ଦାମୂଳକ କାମ କରିବା ବୋଲି ଯେନ୍ ଆଶା ଭରସା ଥିଲା, ଦିନ ଦିନକେ ମଉଳି ଯାଉଛି। ଆଜି ସବୁ ସରକାରୀ କ୍ଷେତ୍ରରେ ଯେତିକି ସ୍କୁଲ ଅଛି, ଆପଣ ପ୍ରାଥମିକ ସ୍କୁଲ ଟୁ ହାଇସ୍କୁଲ ଟୁ କଲେଜ ପର୍ଯ୍ୟନ୍ତ, ଆଜି ଶିକ୍ଷାର ଯେନ୍ ମାନେ ଶିକ୍ଷକ ନେଇ ନା, ଶିକ୍ଷୟିତ୍ରୀ ନେଇ ନା, ପାଠ ପଢ଼ା ଯିବାର ନାହିଁ। ତାପରେ ଯେନ୍ତା କି ଗାଁ ଗହଳି ଭିତରେ ଦେଖିବେ, ଗୋଟେ ଗାଈ ଗୋଟ ରହିଛି, ସେ ଗୋଟକେ ଜଣେ ଜଗିଥିସି, ଗାଈ ମାନଙ୍କୁ ଗଦା କରିଦେଇଛି, ଜଗିଥିସି କେନ୍ ଆଡ଼େ ଗାଈ ନେଇ ପଲୋ ବୋଲିକିରି। ସେନ୍ତା ଆଜି ଶିକ୍ଷା ବ୍ୟବସ୍ଥା ହେଇଯାଇଛି, ଗୋଟେ 100 ପିଲାରେ ଗୋଟେ କି ଦୁଇଟା ମାଷ୍ଟର ଅଛନ୍, 100 କି ଦୁଇଟା ଗୋଟେ ମାଷ୍ଟର ଅଛନ୍। ସେ ମାଷ୍ଟର ଭିତରେ ଗୋଟେ ମାନେ କାର୍ଯ୍ୟ ଲଗେଇଥିବେ, କିଏ ବିଲ୍ଡିଂ କାମ ଲଗେଇଥିବେ, କିଏ ଜଣଗଣା ଲଗେଇଥିବେ। ଗୋଟେ ମାଷ୍ଟର ମାତ୍ର ସ୍କୁଲରେ ରହୁଛି, ଯେତେରୁ ସେ ଶିକ୍ଷା ଦେବା ନା ଛୁଆମାନଙ୍କୁ ଆଠଟା ଶ୍ରେଣୀକେ ସମ୍ଭଲାବା।